ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଫୋର୍ ପଏଣ୍ଟ ଷ୍ଟାର୍ଟର। ଠିକ୍ ଅଛି, ଫୋର୍ ପଏଣ୍ଟ ଷ୍ଟାର୍ଟର। ଆ ପୂର୍ବ ଭିଡ଼ିଓ ମାନଙ୍କରେ ଆସିଥିଲା ଟୁ ପଏଣ୍ଟ ଷ୍ଟାର୍ଟର ଆଉ ଥ୍ରୀ ପଏଣ୍ଟ ଷ୍ଟାର୍ଟର। ତ ତମେମାନେ ଜାଣିଛ, ଡିସି ମଟରରେ ଆମେ ତିନି ପ୍ରକାର ଷ୍ଟାର୍ଟର ୟୁଜ୍ କରନ୍ତି, ଗୋଟେ ଟୁ ପଏଣ୍ଟ, ଗୋଟେ ଫୋର୍ ପଏଣ୍ଟ ଆଉ ଗୋଟେ ଥ୍ରୀ ପଏଣ୍ଟ। ଠିକ୍ ଅଛି, ତ ଆଜି ଟପିକ୍ ହେଉଛି ଫୋର୍ ପଏଣ୍ଟ। ଓକେ, ତ ତମେମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବ, ତ ବେଶୀ ଏଇ ଷ୍ଟାର୍ଟର ଉପରେ ତମକୁ କ୍ୱେଶ୍ଚେନ୍ ଆସିବ। ଯଦି ମାନେ ଅଲଗା କ୍ୱେଶ୍ଚେନ୍ ତ ଆସିବ, ସେମିତି ନୁହେଁ କି ଆସିବନି, କିନ୍ତୁ ଷ୍ଟାର୍ଟର କଥା ପଡ଼ିଗଲା ମାନେ ଏଥିରେ ଡିସି ମଟର ତମର ଏଇ ଫୋର୍ ପଏଣ୍ଟ ଷ୍ଟାର୍ଟରରେ ବେଶୀ ପଚାରିବେ। ତ କାହିଁକି ପଚାରନ୍ତି ସେଟା ବି ମୁଁ କହିବି। ଠିକ୍ ଅଛି, ତ ଏଠି ପ୍ରଥମ କ୍ୱେଶ୍ଚେନ୍ ଆସୁଛି ଫୋର୍ ପଏଣ୍ଟ ଷ୍ଟାର୍ଟର କ'ଣ? ଠିକ୍ ଅଛି, ତ ଫୋର୍ ପଏଣ୍ଟ ଷ୍ଟାର୍ଟର କ'ଣ? ମୁଁ ତମ ନାଗି ତିନିଟା ଡେଫିନେସନ୍ ନେଇକି ଆସିଛି। ଠିକ୍ ଅଛି, ତିନିଟା ଡେଫିନେସନ୍, ତମେ ଯେଉଁଟା ଚାହିଁଲେ କହିପାର କିମ୍ବା ତମେ ଯାହା ବୁଝିଛ ସେଟା କହିବ। ଠିକ୍ ଅଛି, ତ ପ୍ରଥମ ଡେଫିନେସନ୍ କ'ଣ କହୁଛି? A four point starter is used to start and control the speed of a DC shunt motor with field working control. High speed protection of DC shunt motor not provide by four point starter. ଠିକ୍ ଅଛି, ଇଏ ହେଉଛି ତମର ପ୍ରଥମ ଡେଫିନେସନ୍। ପ୍ରଥମ ଡେଫିନେସନ୍ କ'ଣ କହୁଛି ନା ଫୋର୍ ପଏଣ୍ଟ ଷ୍ଟାର୍ଟର ୟୁଜ୍ କରୁଛନ୍ତି start and control the speed of DC shunt motor. ଆମେ ଫୋର୍ ଏଠି ଖାଲି ଗୋଟିଏ ସେ ଦେଇଛି ଡିସି ସଣ୍ଟ ମୋଟର ବୋଲି, କିନ୍ତୁ ଆମେ ଫୋର୍ ପଏଣ୍ଟ ଷ୍ଟାର୍ଟରରେ ସଣ୍ଟ ମୋଟର ଆଉ କମ୍ପାଉଣ୍ଡ ମୋଟର ଦୁଇଟା ଯାକ ଚଲେଇ ପାରିବା। ଠିକ୍ ଅଛି, ନା କି ଖାଲି ଗୋଟିଏ, ଦୁଇଟା ଯାକ ଆମେ ଚଲେଇ ପାରିବା। ଥ୍ରୀ ପଏଣ୍ଟ ଷ୍ଟାର୍ଟରରେ ବି ଦୁଇଟା ଯାକ ଚଲେଇ ପାରିବା, କିନ୍ତୁ ତାକୁ ଆମେ ସେଠି କ'ଣ ଡିସିର ସ୍ପିଡ଼କୁ କଣ୍ଟ୍ରୋଲ ଭଲ ଭାବରେ କରିପାରିବା। ଆଉ ଥ୍ରୀ ପଏଣ୍ଟ ଷ୍ଟାର୍ଟରରୁ ଫୋର୍ ପଏଣ୍ଟ ଷ୍ଟାର୍ଟରଟା ଆଡ଼ଭାନ୍ସ ଅଛି। ଓକେ, କ'ଣ ଆଡ଼ଭାନ୍ସ ଅଛି ମୁଁ ଆ ପର ଭିଡ଼ିଓରେ ଆଣିବି। ଠିକ୍ ଅଛି, ନେକ୍ସଟ କଥା, ନେକ୍ସଟ କ'ଣ କହୁଛି ସିଏ? ଆମେ ଯଦି କିଏ ପଚାରିବେ ଡେସ୍କ୍ରାଇବ୍ କର ଡିସି ଏ ଯେଉଁ ଫୋର୍ ପଏଣ୍ଟ ଷ୍ଟାର୍ଟରକୁ, ହେଲା କି, ତାର କ'ଣ କହୁଛି ନା a four point starter is almost similar in functional to three point starter. ଠିକ୍ ଅଛି, ମାନେ ସିମିଲାର ଥ୍ରୀ ପଏଣ୍ଟ ଷ୍ଟାର୍ଟର ସହିତ ଅଲମୋଷ୍ଟ ସିମିଲାର, ଖାଲି ଜଷ୍ଟ ଟିକେ କେଉଁଠି ଭେରିଏବୁଲ୍ ଥିବ, ଇଏ ଟିକେ ଅଲଗା ଥିବ କି ସିଏ ଟିକେ ଅଲଗା ଥିବ। ଠିକ୍ ଅଛି, in the absence of back EMF, the four point starter act as a current limit device while the starting of DC motor. ଠିକ୍ ଅଛି, ତାମାନେ ସିଏ ବ୍ୟାକ୍ EMF କୁ ମାନେ ସାଥିରେ ନେଇକି ସେ କାମ କରିବ। ଠିକ୍ ଅଛି, four point starter also act as a protection device. Starter ନାମା ହିଁ ଗୋଟେ ପ୍ରୋଟେକ୍ସନ୍ ଡିଭାଇସ୍ ହିଁ। ଠିକ୍ ଅଛି, ଆମେ ତ ଆଉ ଡାଇରେକ୍ଟ କରେଣ୍ଟ ସପ୍ଲାଇ ଦେଇକି ଚଲେଇବା ନାହିଁ, ମଝିରେ ଗୋଟେ ଷ୍ଟାର୍ଟର ରଖିକି କ'ଣ କରୁଛନ୍ତି, ଇଣ୍ଡକ୍ଟିଭ ଲୋଡ଼କୁ ଆମେ ଚଲାଉଛନ୍ତି। ତ ସିଏ ନିଜେ ହିଁ ଗୋଟେ ପ୍ରୋଟେକ୍ସନ୍। ଠିକ୍ ଅଛି, ଇଏ ବି ଡେଫିନେସନ୍ ତମେ କହିପାରିବ ଯିଏ ପଚାରିବ। ଆଉ ଗୋଟେ ଡେଫିନେସନ୍ ଦେଖିବା। The four point starter work as a current controlling device in the defense of back EMF while start running of the DC motor. A four point starter also working as a protecting device. The main difference between four point starter compare to three point starter is the holding coil is detached of the shunt field circuit. ଠିକ୍ ଅଛି, ତାମାନେ ଡିଟାଚ୍ଡ ମାନେ ଆଟାଚ୍ ନୁହେଁ, ତାର ଯେଉଁ ହୋଲ୍ଡିଂ କଏଲ୍ ଆଟାଚ୍ ନୁହେଁ, ହେଲା କି, କାହାର ଥ୍ରୀ ପଏଣ୍ଟ ଷ୍ଟାର୍ଟର ଭଳିଆ। ଠିକ୍ ଅଛି, ଥ୍ରୀ ପଏଣ୍ଟ ଷ୍ଟାର୍ଟର ମୁଁ ସେଇଟା ତୁମ ଡିଫରେନ୍ସରେ କହିବି। ଠିକ୍ ଅଛି, ଏଠି ମାନେ ସେଇ ଡିଫରେନ୍ସ କଥାଟା ଲାଷ୍ଟକୁ ସିଏ କହିଛି। ଠିକ୍ ଅଛି, ତାପରେ ଆମେ ଦେଖିବା। ଠିକ୍ ଅଛି, ଏଠି ଫୋର୍ ପଏଣ୍ଟ ଷ୍ଟାର୍ଟର ତ ଇଏ ଡେଫିନେସନ୍ କହିଦେଲା। ଫୋର୍ ପଏଣ୍ଟ ଷ୍ଟାର୍ଟର ଅର୍ଥ କ'ଣ ନା ତମେ ଯେଉଁ ଦେଖୁଛ LAFN, ଏଇଟା ହେଉଛି 1 ନମ୍ବର ପଏଣ୍ଟ, ଏ ହେଉଛି 2 ନମ୍ବର ପଏଣ୍ଟ, 3 ନମ୍ବର ହେଉଛି ଏଫ୍, ଆଉ 4 ନମ୍ବର ହେଉଛି କ'ଣ ଏନ୍।
ଏଇ ଚାରିଟା ପଏଣ୍ଟ ଯୋଗୁଁ ୟାର ନାଁ ହେଇଛି କ'ଣ ନା ଫୋର୍ ପଏଣ୍ଟ ଷ୍ଟାର୍ଟର। ଠିକ୍ ଅଛି? ଚାରିଟା ପଏଣ୍ଟ ଯୋଗୁଁ ଏଟା ନାଁ ହେଇଛି ଫୋର୍ ପଏଣ୍ଟ ଷ୍ଟାର୍ଟର। ଠିକ୍ ଅଛି? ଏଠି ବି ସେଇ ଦେଖ, ଇଏ ହେଉଛି 1 ନମ୍ବର ପଏଣ୍ଟ, ଇଏ ହେଉଛି ତମର 2 ନମ୍ବର ପଏଣ୍ଟ, ନା ସରି, 4 ନମ୍ବର ପଏଣ୍ଟ, ଇଏ ହେଉଛି 2 ଆଉ ଇଏ ହେଉଛି 3। 1, 2, 3, 4। କିନ୍ତୁ ଏଠି ଗୋଟାଏ ଡିଫରେନ୍ସ ମାନେ ମୁଁ କହିଦେଉଛି, ତମେ ମାନେ ଇଏ ହେଉଛି ଡ୍ରଇଂ, ଠିକ୍ ଅଛି? ତ ତମେ ମାନେ ଯେତେବେଳେ ୟାର ଷ୍ଟାର୍ଟର ଡ୍ରଇଂ ଦେଖିବ, ତା ଦେହରେ ଗୋଟାଏ ଜିନିଷ ଟିକେ ଅଲଗା ପାଇବ, ମାନେ ଡ୍ରଇଂ ଟୁ ଡ୍ରଇଂ ଭେରି କରିବ। ସିଏ ହେଉଛି କ'ଣ ନା ଚତୁର୍ଥ ନମ୍ବର ପଏଣ୍ଟ। ଚତୁର୍ଥ ନମ୍ବର ପଏଣ୍ଟରେ କେଉଁଠି ଏଲ୍ ଲେଖା ହେଇଥିବ, ତା ଉପରେ ଗୋଟେ ଗାର ଚିହ୍ନ ଦିଆହେଇଥିବ ଏଲ୍, ଆଉ କେଉଁଠି କେଉଁଠି ଡାଇରେକ୍ଟ ଏନ୍ ବୋଲି ଲେଖା ହେଇଥିବ। ଠିକ୍ ଅଛି? ଏଲ୍ ଆଉ ଏନ୍ ଏ ଜାଗାରେ ହେଇ ଦେଖ, ଲେଖା ହେଇଛି ଏନ୍ ଏପଟ ଡ୍ରଇଂରେ, ଠିକ୍ ସିମିଲାର ସେପଟ ଡ୍ରଇଂରେ ଲେଖା ହେଇଛି ଏଲ୍। ଠିକ୍ ଅଛି? ଏଇଟା ଟିକେ ଖାଲି ଧ୍ୟାନ ଦେବ, ନହେଲେ ସେଠି ଡ୍ରଇଂରେ ଦେଖିବ କେଉଁଠି ଏଲ୍ ଲେଖା ହେଇଥିବ ଆଉ କେଉଁଠି ଏଲ୍ ଲେଖା ହେଇଥିବ, ତମେ ଭାବିବ ଏଇଟା ଭୁଲ ବୋଲି। ନାଇଁ, ଠିକ୍ ଅଛି? ତ ଦୁଇଟା ଯାକ ଟିକେ ଖାଲି ସିମିଲାର, ମାନେ ଡ୍ରଇଂ ଠିକ୍ ଥିବ, ସବୁ ଏକା ଥିବ, କିନ୍ତୁ ଖାଲି ଏଇ ପଏଣ୍ଟ ଜାଗାରେ କେଉଁଠି ଏଲ୍ ଲେଖା ହେଇଥିବ ଆଉ କେଉଁଠି ଏନ୍ ଲେଖା ହେଇଥିବ। ଠିକ୍ ଅଛି? ଖାଲି ଏଇ ଜିନିଷଟା ହିଁ ତମେ ଟିକେ ଲକ୍ଷ୍ୟ ଦେବ, ଆଉ ନହେଲେ ବାକି ସବୁ ସେମ୍ ଡ୍ରଇଂରେ। ଓକେ, ତ ନେକ୍ସଟ କ'ଣ କହୁଛି ସିଏ? The four point starter used for terminals for speeding up to motor these four terminals. ତା ମାନେ ମଟରକୁ ଯେଉଁ ଆମେ କଣ୍ଟ୍ରୋଲ କରୁଛନ୍ତି ସ୍ପିଡ଼ିଂ ହିସାବରେ ବା ବ୍ୟାକ୍ EMF ହିସାବରେ ବା କରେଣ୍ଟ ସପ୍ଲାଏ ଦେଉଛନ୍ତି, ତାର ଚାରିଟା ଟର୍ମିନାଲ ଦ୍ୱାରା ଆମେ ଦେଉଛନ୍ତି। ଠିକ୍ ଅଛି? ନର୍ମାଲି, ତାପରେ ହେଉଛି armature, field terminal and the କ'ଣ ଟର୍ମିନାଲ ଅଫ୍ ଏଲ୍। ଠିକ୍ ଅଛି? ଯେଉଁଟା ଆମେ କହୁଛନ୍ତି ମାନେ ଲାଇନ୍ ଟର୍ମିନାଲ। ଠିକ୍ ଅଛି? ଗୋଟେ ନେମଲି ଆର୍ମେଚର ଏ, ଫିଲ୍ଡ ହେଉଛି F and the line terminal ହେଉଛି ଏଲ୍। ଇଏ ହେଉଛି ତିନିଟା ପଏଣ୍ଟ ତୁମର ପଳେଇଲା। ଚତୁର୍ଥ ନମ୍ବର ପଏଣ୍ଟ ହେଉଛି କ'ଣ? Holding coil when the field current change. ଠିକ୍ ଅଛି? ସେଟା ଯେଉଁଟା କହୁଛନ୍ତି ଆମେ ଏନ୍ ବୋଲି, ଓକେ, NVC ବୋଲି। ତ ପ୍ରଥମଟା କ'ଣ କହୁଛି? NVC, non voltage coil. This connection of fourth point starter can be done in parallel with field coil, ଯେଉଁଟାକୁ କହୁଛନ୍ତି ଆମେ ଚତୁର୍ଥ ନମ୍ବର ପଏଣ୍ଟ। ଠିକ୍ ଅଛି? ଏନ୍ କୋଉଟା? ଏଇଟା ଏନ୍, ଏଇଟା ପାରାଲାଲ କନେକ୍ସନ ଅଛି, parallel connection of NVC and field coil. Field କଏଲ୍କୁ ଯେଉଁ ମାନେ ତାର ଯିବ ଆଉ ରେଜିଷ୍ଟାନ୍ସ, ଏଠି ଗୋଟେ ଆମର ରେଜିଷ୍ଟାନ୍ସ ଯାହା ଲାଗିଛି, ଏ ରେଜିଷ୍ଟାନ୍ସକୁ ଯେଉଁ ତାର ଥିବ, ସେଟା NVC coil ସହିତ, ନୋ ଭୋଲ୍ଟେଜ କଏଲ୍ ସହିତ କ'ଣ ପାରାଲାଲ କନେକ୍ସନ୍ ଥିବ। ମନେ ରଖ, ପାରାଲାଲ କନେକ୍ସନ୍। ଆଉ ଏଟା ହେଉଛି ସିରିଜ୍ କନେକ୍ସନ୍ ରହିବ। କେଉଁଟା? ଆମ ରେଜିଷ୍ଟାନ୍ସ ଗୁଡ଼ାକ ସିରିଜ୍ କନେକ୍ସନ୍ ଦେଇକି ଆର୍ମେଚରକୁ ଦେଉଛନ୍ତି, କିନ୍ତୁ ଏଠି ଫିଲ୍ଡ କଏଲ୍ ହେଉଛି ପାରାଲାଲ କନେକ୍ସନ୍ ରହିବ କାହାର? NVC କଏଲ୍ର। ଠିକ୍ ଅଛି? ସେକେଣ୍ଡଟା ହେଉଛି ଦ ଲାଇନ୍ କଏଲ୍ ଏଲ୍। ତମେ ତ ଜାଣିଛ, ପ୍ରଥମେ ଯେଉଁ ସପ୍ଲାଏ ଆମେ ଦେବା ଷ୍ଟାର୍ଟରକୁ, ହେଲା କି, ସେଟା ଲାଇନ୍ କଏଲ୍ କୁହାଯାଏ। ତାପରେ ଆର୍ମେଚର କଏଲ୍ ଏ, ଏଇଟା ହେଉଛି ଆର୍ମେଚର କଏଲ୍, ରେଜିଷ୍ଟାନ୍ସକୁ ଏ ପଏଣ୍ଟଟା ହେଉଛି ଆର୍ମେଚରକୁ ଯିବ। ତାପରେ ଫିଲ୍ଡ ଟର୍ମିନାଲ ଏଫ୍ ହେଉଛି ଫିଲ୍ଡ ଟର୍ମିନାଲକୁ ଯିବ। ଠିକ୍ ଅଛି? ତାପରେ କହୁଛି it is provide as not a effect the current flowing through hold on coil even when the field କ'ଣ କରେଣ୍ଟ ଚେଞ୍ଜ। ଠିକ୍ ଅଛି? ତାମାନେ ଫିଲ୍ଡ କରେଣ୍ଟ ଚେଞ୍ଜ ବିନା, ହେଲା କି, ସିଏ କ'ଣ କରିବ ନା ଏଇ ମାନେ NVC coil, ହେଲା କି, ମ୍ୟାଗ୍ନେଟ୍ ଠିକ୍ ଭାବରେ କ୍ରିଏଟ୍ କରିପାରିବ। ତ ଏଟା ତମେ ଟିକେ ମାନେ କ'ଣ କହିଲ, ମୁଁ ଆ ପର ଭିଡ଼ିଓ ଯେଉଁ ଆଣିବି, ଯେତେବେଳେ ଆମେ କମ୍ପେୟାର କରିବା କ'ଣ ନା ଥ୍ରୀ ପଏଣ୍ଟ ଷ୍ଟାର୍ଟର ଆଉ ଟୁ ପଏଣ୍ଟ ଷ୍ଟାର୍ଟର ଭିତରେ, ପୁରା ଡିଟେଲ୍ସ କହିଦେଲା ମାନେ ତମେ ଦୁଇଟା ଯାକ ଷ୍ଟାର୍ଟର ବୁଝିଯିବ। ଗୋଟେ ଥ୍ରୀ ପଏଣ୍ଟ ବୁଝିଯିବ, ଆଉ ଯେତିକି ମାନେ ମୁଣ୍ଡରେ ପଶିନି ସେଟା ପଶିଯିବ, ଆଉ ଫୋର୍ ପଏଣ୍ଟ ଷ୍ଟାର୍ଟର ପୁରା ପଶିଯିବ। ଠିକ୍ ଅଛି? ତ ଓଭରଅଲ୍ କହିବାକୁ ଗଲେ ତମେ ଏଇଭଳିଆ ଡେଫିନେସନ୍ କହିପାରିବ। ଠିକ୍ ଅଛି? ତ ଏଠି ଗୋଟିଏ କଥା ହେଉଛି, ଚାରିଟା ପଏଣ୍ଟ ଯୋଗୁଁ, ହେଲା କି, ଆମେ ତାକୁ ଫୋର୍ ପଏଣ୍ଟ ବୋଲି କହିଥାନ୍ତି। ତ ତମେମାନେ ଜାଣିଛ, ଆ ଦେହରେ ସବୁ ସେମ୍।
3 ପଏଣ୍ଟ ଷ୍ଟାର୍ଟରରେ ଯାହା, 4 ପଏଣ୍ଟ ଷ୍ଟାର୍ଟରରେ ମେଟେରିଆଲ ସବୁ ସେମ୍, ଖାଲି ଏକ୍ସଟ୍ରା ଗୋଟେ କ'ଣ ନା ପ୍ରୋଟେକ୍ଟିଭ ରେଜିଷ୍ଟାନ୍ସ ନାଗୁଛି। ଏକ୍ସଟ୍ରା ଗୋଟେ ପ୍ରୋଟେକ୍ଟିଭ ରେଜିଷ୍ଟାନ୍ସ ନାଗୁଛି, ଠିକ୍ ଅଛି। ଆଉ ଗୋଟେ କ'ଣ ଭେରିଏବୁଲ ରେଜିଷ୍ଟାନ୍ସ ନାଗୁଛି, RH ହେଲା କି? ଫିଲ୍ଡ କଏଲ୍ ଉପରକୁ ଗୋଟେ ଭେରିଏବୁଲ ରେଜିଷ୍ଟାନ୍ସ ଲାଗିକି ଆସୁଛି, ଆଉ ଗୋଟେ ପ୍ରୋଟେକ୍ସନ ରେଜିଷ୍ଟାନ୍ସ ଏକ୍ସଟ୍ରା ଲାଗୁଛି। ତା ବାଦ ଏଠି ଗୋଟେ ଲାଗୁଛି ଏକ୍ସଟ୍ରା କ'ଣ? ବ୍ରାସ୍ ଆର୍କ ବୋଲି ଲାଗୁଛି। ପ୍ଲେନ୍ର ଗୋଟେ ବ୍ରାସ୍ ଆର୍କ ଗୋଟେ ଲଗାଉଛନ୍ତି, ଠିକ୍ ଅଛି। ମନେ ରଖ, ଏଇଟା ବ୍ରାସ୍ ଆର୍କ ଲଗାଉଛନ୍ତି। କାହିଁକି ବ୍ରାସ୍ ଆର୍କ ଲଗାଉଛନ୍ତି, ଆମେ ଏଇ ଡ୍ରଇଂରେ ଜାଣିବା, ଠିକ୍ ଅଛି। ଓକେ, ଏବେ ଡ୍ରଇଂ ଦେଖିବା ଷ୍ଟାର୍ଟ କରିବା। ପ୍ରଥମେ ଯେତେବେଳେ ତମେ ସୁଇଚ୍ କରିଦେଲ, ଠିକ୍ ଅଛି, ସୁଇଚ୍ ଲଗେଇଥିଲ, ସୁଇଚ୍ ଯେତେବେଳେ ଅନ୍ କରିଦେଲ, ମେନ୍ ସପ୍ଲାଏ କେଉଁଠି ଆସିକି ପହଞ୍ଚିବ? ଏଲ୍ ଟର୍ମିନାଲରେ ପହଞ୍ଚିବ। ତ ଏଲ୍ ଟର୍ମିନାଲରୁ ଯାଇକି କ'ଣ ଓଭରଲୋଡ଼ କଏଲ୍ ଭିତରେ ପଶିକି ହ୍ୟାଣ୍ଡେଲ ବାରରେ ଯାଇକି ପହଞ୍ଚିବ, ଠିକ୍ ଅଛି। ହେଲା କି? ଷ୍ଟାର୍ଟିଂ ଆର୍ମରେ ଯାଇକି ପହଞ୍ଚିଗଲା, ଯେଉଁଟା ହ୍ୟାଣ୍ଡେଲ ଏମିତି ବୁଲାବୁଲି କରିବ, ରେଜିଷ୍ଟାନ୍ସକୁ ନେଇକି ଯିବ। ତାପରେ କ'ଣ କରୁଛି ସିଏ? 1 number, 2 number, 3 number, 4 number resistance, ଚାରିଟା ରେଜିଷ୍ଟାନ୍ସ ଲଗେଇଛି, ଠିକ୍ ଅଛି। ତ ପ୍ରତ୍ୟେକ ରେଜିଷ୍ଟାନ୍ସର ଗୋଟେ ପ୍ରାଇମେରୀ ମୁଣ୍ଡ ଥାଏ ଆଉ ଗୋଟେ ସେକେଣ୍ଡାରୀ ମୁଣ୍ଡ ଥାଏ, ଦୁଇଟା ମୁଣ୍ଡ ଥାଏ। ଆର 1 ନମ୍ବର ରେଜିଷ୍ଟାନ୍ସର ଏଠି ହେଇ ପ୍ରାଇମେରୀ ମୁଣ୍ଡ ଅଛି, ଆଉ 2 ନମ୍ବର ରେଜିଷ୍ଟାନ୍ସର ପ୍ରାଇମେରୀ ଆଉ 1 ନମ୍ବର ରେଜିଷ୍ଟାନ୍ସର ସେକେଣ୍ଡାରୀ ଯୋଡ଼ା ହେଇଛି। କାହିଁକି ନା ରେଜିଷ୍ଟାନ୍ସ ଗୁଡ଼ାକ ସବୁ ସିରିଜ କନେକ୍ସନରେ ଅଛି, ମନେ ରହିଲା? ତ ଇଏ ହେଉଛି ସବୁ ସିରିଜ କନେକ୍ସନରେ। ଯେତେବେଳେ ଆମେ କ'ଣ କରିବା, ମାନେ ଷ୍ଟାର୍ଟ କରିବା ମଟରରୁ, ଆମେ ଯେତେବେଳେ 1 ନମ୍ବର ପଏଣ୍ଟରେ ଆଣିକି ରଖିଲେ, ଠିକ୍ ଅଛି, ଯେତେବେଳେ 1 ନମ୍ବର ପଏଣ୍ଟରେ ଆଣିକି ରଖିଲେ, ତ କରେଣ୍ଟ ଏଇଠିକି ଆସିକି ପହଞ୍ଚିକି 1 ନମ୍ବରରୁ ପୁରା ରେଜିଷ୍ଟାନ୍ସ ଦେଇକି, ପାଞ୍ଚଟା ଯାକ ରେଜିଷ୍ଟାନ୍ସ ଦେଇକି ସପ୍ଲାଏ ପ୍ରଥମେ ଆସିକି ଆର୍ମେଚରରେ କରେଣ୍ଟ ପଶିବ, ଆର୍ମେଚର ଟର୍ମିନାଲ ପାଖରେ ପହଞ୍ଚିବ। ତ ଆର୍ମେଚର ଟର୍ମିନାଲ ଏ ପାଖରୁ ଆମେ ମଟର ଆର୍ମେଚରକୁ ଦେଇଦେଇଥିବା। ବରାବର ବୁଝିହେଲା? ସପ୍ଲାଏ କେଉଁଠୁ ଆସିକି ପହଞ୍ଚିଲା? ସପ୍ଲାଏ ଏଠୁ ଯାଇ ଚାରିଟା ଯାକ ରେଜିଷ୍ଟାନ୍ସ ଦେଇକି ଆମର କ'ଣ ଆସିକି ପହଞ୍ଚିଲା? ଆର୍ମେଚରରେ ପହଞ୍ଚିଗଲା, ବରାବର। ତାପରେ ସେକେଣ୍ଡ ସପ୍ଲାଏ କେମିତି ଆସିବ ନା ସେ ଫିଲ୍ଡକୁ ଆମେ ଯେଉଁ ଦେଇଥିବା, ଠିକ୍ ଅଛି, ଆମେ ଯେଉଁ ଦେଇଥିବା କ'ଣ ନା ଏଇ ଯେଉଁ ବସ୍ ଆର୍କ ଲାଗିଛି, ଏଇ ବସ୍ ଆର୍କରେ ସପ୍ଲାଏ ବି ଆସିବ। ଯେତେବେଳେ ଆମେ 1 ନମ୍ବରରେ ଦେଇଥିବା, ସିଧା କରେଣ୍ଟ, ଠିକ୍ ଅଛି, କୌଣସି ବିନା ରେଜିଷ୍ଟାନ୍ସରେ ସିଧା କରେଣ୍ଟ ବସ୍ ଆର୍କ ଦେଇକି ସିଧା ଆସିଯିବ କେଉଁଠିକି ନା ତମର ଭେରିଏବୁଲ ରେଜିଷ୍ଟରରେ ପଶିକି, ହେଲା କି, ଫିଲ୍ଡ କଏଲକୁ ଆସିକି ପହଞ୍ଚିଗଲା। ଏଫ୍ରେ ପହଞ୍ଚିକି ସେଠି ଭେରିଏବୁଲ ରେଜିଷ୍ଟର ଦେଇ ଫିଲ୍ଡ କଏଲକୁ ଆସିକି ପହଞ୍ଚିଗଲା। ବୁଝିହେଲା? ଫିଲ୍ଡ କଏଲକୁ ପହଞ୍ଚିଗଲା କେମିତି ନା ଏଇ ଯେଉଁ ବ୍ରାସର ଆର୍କ ଦିଆହେଇଥିବ, ଏଟା ନର୍ମାଲି ଦିଆହେଇଥାଏ, ଠିକ୍ ଅଛି, କିଛି ଇଏ ନାହିଁ, ନର୍ମାଲି ଦିଆହେଇଥିବ। ସପ୍ଲାଏଟା ଡାଇରେକ୍ଟ ପହଞ୍ଚିବ, ନୋ ରେଜିଷ୍ଟାନ୍ସ ଥ୍ରୋରେ ସପ୍ଲାଏ ଡାଇରେକ୍ଟ ପହଞ୍ଚିଥିବ, ଠିକ୍ ଅଛି। ଏଇଟା କ'ଣ ନା ପାରାଲାଲ କନେକ୍ସନରେ ଥିବ। ଏନଭିସି କଏଲଟା ହେଉଛି, ମନେ ରଖ, ଏନଭିସି କଏଲ ହେଉଛି ପାରାଲାଲ କନେକ୍ସନ। କେମିତି ନା ସେଇ ସପ୍ଲାଏରୁ ଗୋଟେ ସପ୍ଲାଏ ଏନଭିସି କଏଲରେ ଆମେ କ'ଣ କରନ୍ତି, ଗୁଡ଼େଇକି, ହେଲା କି, ଠିକ୍ ତା ତଳ ମୁଣ୍ଡରୁ ଆମେ ଆଣିକି କେଉଁଠି ଲଗେଇ ଦିଅନ୍ତି ନା ଏଲ୍ ଟର୍ମିନାଲରେ ଦେଇଛନ୍ତି। ଏଲ୍ ଟର୍ମିନାଲ କ'ଣ? ପ୍ରୋଟେକ୍ଟିଭ ରେଜିଷ୍ଟାନ୍ସ ଗୋଟେ ଲଗା ହେଇଛି, ଠିକ୍ ଅଛି। ତାପରେ ଆମେ ତିନିଟା ନ୍ୟୁଟ୍ରାଲ ଆଣିକି, ଠିକ୍ ଅଛି, ସର୍ଟ କରିଦେଲେ କେଉଁଠି ନା ଆମର ପ୍ରୋଟେକ୍ଟିଭ ରେଜିଷ୍ଟାନ୍ସରେ, ଠିକ୍ ଅଛି। ତିନିଟା ଯାକ ରେଜିଷ୍ଟାନ୍ସରେ ଆମେ ପ୍ରୋଟେକ୍ଟିଭ ରେଜିଷ୍ଟାନ୍ସରେ ସର୍ଟ କରିଦେଲେ। ଓକେ, ବୁଝିହେଲା? ଏଇଠି ଗୋଟେ ଭୁଲ ଗାର ପଡ଼ିଯାଇଛି। ସର୍ଟ କରିଦେଲେ କେଉଁଠି? ନ୍ୟୁଟ୍ରାଲରେ। ବାସ୍, ଆମର ଟର୍ମିନେସନ୍ ଶେଷ। ଓକେ, ଯଦି ବାଇଚାନ୍ସ ଆଦେହରେ ଓଭରଲୋଡ଼ ପଡ଼ିଲା, ଇଏ କ'ଣ ହେବ ନା ଏ ଦୁଇଟା ସେଟ୍ ହେଇଯିବ। କେଉଁ ଦୁଇଟା? ଏଇ ଦୁଇଟା ଏନ୍ଓଟା ଏନ୍ସି ହେଇଯିବ। ଏନ୍ଓ ଏନ୍ସି ହେଇଗଲେ ଆମେ ଏନଭିସି କଏଲ୍ ଉପରୁ ଯେଉଁ ସର୍ଟ କରିକି ଆଣିଥିବା, ସିଏ ଏଇ ବାଟେ ଡାଇରେକ୍ଟ ହେଇକି ପ୍ରୋଟେକ୍ଟିଭ ରେଜିଷ୍ଟାନ୍ସକୁ ପଳେଇବ, ଠିକ୍ ଅଛି। ଇଏ ସେଠୁ କ'ଣ କରିବ ନା ତାର ମ୍ୟାଗ୍ନେଟ୍ ଛାଡ଼ିଦେବ, ଠିକ୍ ଅଛି। ମ୍ୟାଗ୍ନେଟ୍ ଛାଡ଼ିଦେଲା ମାନେ କ'ଣ ହେବ? ଯେଉଁ ହ୍ୟାଣ୍ଡେଲ ବାର ଯେଉଁ ଆମେ ଆଣିକି ଲାଷ୍ଟରେ ରଖିଥିବା ରନ୍ ପୋଜିସନରେ, ରନ୍ ପୋଜିସନ୍ ତ ହ୍ୟାଣ୍ଡେଲ ବାର ରଖିଦେଇକି ଛାଡ଼ି ଦେଇଥିବ, ଠିକ୍ ଅଛି। ଆମେ ତ ଧରିକି ରଖିବା ନାହିଁ, ରନ୍ ପୋଜିସନରେ ରଖିଦେଇକି ହ୍ୟାଣ୍ଡେଲ ବାର ଛାଡ଼ିଦେବା। ସେଠୁ ଇଏ ତ ମ୍ୟାଗ୍ନେଟ୍ ଛାଡ଼ିଦେବ। ମ୍ୟାଗ୍ନେଟ୍ ଛାଡ଼ିଦେଲା ମାନେ ହ୍ୟାଣ୍ଡେଲ ବାର କ'ଣ ହେବ? ପୁଣି ରିଟର୍ନ ପଳେଇ ଆସିବ ଅଫ୍ ପୋଜିସନକୁ, ତ ମଟର ଟ୍ରିପ୍ ହେଇଯିବ। ଠିକ୍ ଅଛି। ତ ଏଠି ଆଉ ଥରେ ମୁଁ ବୁଝଉଛି, ବୁଝ। ସପ୍ଲାଏ ଆସିଗଲା, ଠିକ୍ ଅଛି, ଓଭରଲୋଡ୍ କଏଲ୍ ଦେଇକି ହ୍ୟାଣ୍ଡେଲ ବାରରେ ପହଞ୍ଚିଲା। ପହଞ୍ଚିକି ଯେତେବେଳେ ଆମେ 1 ନମ୍ବର ପଏଣ୍ଟରେ ରଖିଲେ, ତ ଚାରିଟା ରେଜିଷ୍ଟାନ୍ସ କାମ କରିବ। ଯେତେବେଳେ 2 ନମ୍ବର ପଏଣ୍ଟ ରଖିଲେ, ତାହେଲେ ତିନିଟା ରେଜିଷ୍ଟାନ୍ସ କାମ କରିବ। ଯେତେବେଳେ 3 ନମ୍ବର ପଏଣ୍ଟରେ ରଖିଲେ, ତମେ ଦୁଇଟା ରେଜିଷ୍ଟାନ୍ସ କାମ କରିବ। ଯେତେବେଳେ ଚତୁର୍ଥ ନମ୍ବର ପଏଣ୍ଟରେ ରଖିଲେ, ଚାରିଟା ରେଜିଷ୍ଟାନ୍ସ କାମ କରିବ। ଯେତେବେଳେ ପଞ୍ଚମ ନମ୍ବର ପଏଣ୍ଟ ବା ରନ୍ ପୋଜିସନରେ ରଖିଲେ ଟୋଟାଲ, ତାହେଲେ ଟୋଟାଲ ଆଉ ରେଜିଷ୍ଟାନ୍ସ କାମ କରିବ ନାହିଁ। କାହା ପାଇଁ? ଆର୍ମେଚର ପାଇଁ। କାହିଁକି ନା ଏଇ ଯେଉଁ ଆର୍ମେଚରକୁ, ଠିକ୍ ଅଛି, ସପ୍ଲାଏ ତ ଏଉଠୁ ଆଇଛି ନା, ରେଜିଷ୍ଟାନ୍ସ ଥ୍ରୋରେ ଡାଇରେକ୍ଟ ହେଇକି ଆର୍ମେଚରକୁ ପଳେଇଛି। ବୁଝିଗଲା ତ? ଆର୍ମେଚରକୁ ଡାଇରେକ୍ଟ ହେଇକି ପଳେଇଛି। ତ ଯେତେବେଳେ ୟାକୁ ମିଳିଯିବ ରେଜିଷ୍ଟାନ୍ସ ଥ୍ରୋରେ ଆମ୍ପିୟର, ତାମାନେ ଆମ୍ପିୟର କ'ଣ କମ୍ ହେଇକି ଯିବ। ସେଇଠି ଆମେ ଲଗେଇଲେ କ'ଣ? ବସ୍ ଲଗେଇଲେ। କ'ଣ? ବସ୍ ଆର୍କ ଲଗେଇଲେ। କାହାକୁ ଆମେ ସପ୍ଲାଏ ଦେବା ପାଇଁ? ଆମେ କୌଣସି ରେଜିଷ୍ଟାନ୍ସ ଥ୍ରୋରେ ଫିଲ୍ଡ କଏଲକୁ ସପ୍ଲାଏ ନ ଦେଇକି, ଠିକ୍ ଅଛି, ଆମେ ଲଗେଇଲେ କ'ଣ ନା ବସ୍ ଆର୍କ ଲଗେଇଲେ। ଠିକ୍ ଅଛି। ଏଇଠି ବସ୍ ଆର୍କ ଲଗେଇବା ଦ୍ୱାରା କ'ଣ ନା ଆକୁ ଡାଇରେକ୍ଟ ସପ୍ଲାଏ ମିଳିଲା। କାହାକୁ? ଫିଲ୍ଡ କଏଲକୁ ଡାଇରେକ୍ଟ ସପ୍ଲାଏ। ଓକେ, ଏଇଠି ଡାଇରେକ୍ଟ ସପ୍ଲାଏ ଫିଲ୍ଡ କଏଲକୁ ମିଳିଗଲା, ବରାବର। ଠିକ୍ ସେଇ ଟାଇମ୍ରେ ଡାଇରେକ୍ଟ ସପ୍ଲାଏ ଆମେ କ'ଣ କଲେ ନା ଏନଭିସି କଏଲରେ ପୂରେଇକି, ଠିକ୍ ଅଛି, ଏନଭିସି କଏଲରେ ଆମେ ପୂରେଇକି କେଉଁଠିକି ଦେଇଦେଲେ ନା ତମର ଏ ଯେଉଁ ପ୍ରୋଟେକ୍ଟିଭ ରେଜିଷ୍ଟାନ୍ସ ଗୋଟେ ଲଗେଇଛନ୍ତି, ଦେଇଦେଲେ। ଠିକ୍ ଅଛି। ଏନଭିସି କଏଲଟା ହେଉଛି କ'ଣ, କେଉଁ କନେକ୍ସନରେ ଅଛି? ପାରାଲାଲ କନେକ୍ସନରେ। ଠିକ୍ ଅଛି। ତ ଏଇ ଯେଉଁ ପାରାଲାଲ କନେକ୍ସନରେ ରହିଲା, ହେଲା କି, ଯଦି କୌଣସି କାରଣରୁ, ହେଲା କି, ଓଭରଲୋଡ ସିଚୁଏସନ୍ ଆସିଲା, ଠିକ୍ ଅଛି, କୌଣସି କାରଣରୁ ଯଦି ଓଭରଲୋଡ ସିଚୁଏସନ୍ ଆସିଲା, ଦେନ୍ କ'ଣ ହେବ ନା ଏ ଦୁଇଟା ତମର ସର୍ଟ ହେଇଯିବ, ଏ ଦୁଇଟା ଏନୋଟା ଏନସି ହେଇଯିବ। ଏଟା କ'ଣ ହେବ? ଉପରକୁ ଟାଣି ହେଇଯିବ। ଠିକ୍ ଅଛି। ଅଧିକ ଆମ୍ପିୟର ଗଲା ମାନେ ଏଠି ମ୍ୟାଗ୍ନେଟ୍ ଅଧିକ କ୍ରିଏଟ୍ ହେବ। ମ୍ୟାଗ୍ନେଟ୍ ଅଧିକ କ୍ରିଏଟ୍ ହେଲା ମାନେ ଇଏ ଉପରକୁ ଟାଣି ହେଇଯିବ। ଆଉ ଇଏ ଯଦି ଉପରକୁ ଟାଣି ହେଇଗଲା, ଏ ଦୁଇଟା ସର୍ଟ ହେଇଯିବ। ଆଉ ଏ ଦୁଇଟା ସର୍ଟ ହେଲା ମାନେ କ'ଣ ହେବ ନା କରେଣ୍ଟ ଆଉ ଏ ବାଟେ ଥ୍ରୋ ନ ହେଇକି ସିଏ ଏଇ ବାଟେ ଥ୍ରୋ ହେଇଯିବ। ତାମାନେ ଏଟା ବାଇପାସ୍ ହେଇଯିବ। କେଉଁଟା? ଏନଭିସି କଏଲ୍। ଏନଭିସି କଏଲ୍ ଯେତେବେଳେ ବାଇପାସ୍ ହେଇଯିବ, ୟାକୁ କ'ଣ ହାଇ କରେଣ୍ଟ ମିଳିବାକୁ ଲାଗିବ। ଆଉ ଇଏ ଯେତେବେଳେ ବାଇପାସ୍ ହେଇଯିବ, ଇଏ ମ୍ୟାଗ୍ନେଟ୍ ହିଁ ଛାଡ଼ିଦେବ। ଆଉ ଇଏ ମ୍ୟାଗ୍ନେଟ୍ ଛାଡ଼ିଦେଲା ମାନେ ଇଏ ଅପ୍ ପୋଜିସନକୁ ପଳେଇ ଆସିବ। ତ ଏଇଟା ହେଉଛି କନସେପ୍ଟ। ଏଠି ବେଶୀ କିଛି ନାହିଁ। ଏଠି ଆମେ ଲଗାଉଛନ୍ତି କ'ଣ ନା ପ୍ରୋଟେକ୍ଟିଭ ରେଜିଷ୍ଟାନ୍ସ ଗୋଟେ ଲଗାଉଛନ୍ତି, ଆଉ ଗୋଟେ କ'ଣ ଭେରିଏବୁଲ୍ ରେଜିଷ୍ଟାନ୍ସ ଲଗାଉଛନ୍ତି। ଭେରିଏବୁଲ୍ ରେଜିଷ୍ଟାନ୍ସ କେଉଁଥିରେ ଲାଗୁଛି ନା ଫିଲ୍ଡ କଏଲ୍ରେ ଲାଗୁଛି। ଆଉ ପ୍ରୋଟେକ୍ଟିଭ ରେଜିଷ୍ଟାନ୍ସ କ'ଣ ଲାଗୁଛି, ହେଲା କି, ଏଇ ଯେଉଁ ମାନେ ତା ଲାଗି ଗୋଟେ ଏକ୍ସଟ୍ରା ସେଠି ରଖା ହେଇଛି ଟର୍ମିନାଲ। ତ ସେଇ ଟର୍ମିନାଲକୁ ଆମେ ଏଲ୍ ବୋଲି କହନ୍ତି, ଉପରେ ଗୋଟେ ଗାର ଥିବ, ଆଉ ଏନ୍ ବୋଲି ବି ସୁଦ୍ଧା କହିପାରିବା। ଠିକ୍ ଅଛି। ସେମିତି ତମେ କନଫ୍ୟୁଜ୍ ହେବନି କି ଏଲ୍ଟା କୁହାହେଉଛି କି ଏନ୍ଟା କୁହାହେଉଛି। ଠିକ୍ ଅଛି, କନଫ୍ୟୁଜ୍ ହେବାର ନାହିଁ। ଓକେ, ତ ଏଇଟା ହିଁ ହେଉଛି ତାର ବେସିକ୍ ଫଣ୍ଡା। ସପ୍ଲାଏ ଏବାଟେ ଯାଇକି ଆମେ ସେଇ ସେମ୍ 3 ଷ୍ଟାର୍ଟର 4 ଷ୍ଟାର୍ଟର ଟିକେ ଖାଲି ଡିଫରେନ୍ସ ଅଛି। ଠିକ୍ ଅଛି। ଆଉ ଏଠି ଆମେ ଗୋଟେ ପଏଣ୍ଟ ଏକ୍ସଟ୍ରା ଆମେ ଦେଉଛନ୍ତି, ଯେଉଁଟାକି ଆମର ପ୍ରୋଟେକ୍ଟିଭ ରେଜିଷ୍ଟାନ୍ସକୁ। ଠିକ୍ ଅଛି। ଆ ପର ଭିଡ଼ିଓ ଯେଉଁ ଆସିବ ତମର 3 ପଏଣ୍ଟ ଷ୍ଟାର୍ଟର ଆଉ 4 ପଏଣ୍ଟ ଷ୍ଟାର୍ଟର ଡେଫିନେସନ୍, ମାନେ ଡିଫରେନ୍ସ କ'ଣ, ତା ଦେହରେ ପୁରା କ'ଣ କହନ୍ତି ଚାଙ୍ଗଲା ଚାଙ୍ଗଲା ଡିଫରେନ୍ସ ଆଣିବି ପୁରା, ମାନେ ଗୋଟିଏ ଗୋଟିଏ ପଏଣ୍ଟ ହିସାବରେ ଦେଖିବା ଆମେ। 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟ, ପୁରା ପଏଣ୍ଟ ହିସାବରେ ଦେଖିଦେଲେ ତମେ ତିନି ୟାକୁ ଆଉ 4 ପଏଣ୍ଟ ଆଉ 3 ପଏଣ୍ଟ ଷ୍ଟାର୍ଟର ନା, ଏ ଦୁଇଟା ପୁରା ତମ ମାଇଣ୍ଡ ଭିତରେ ହିଁ ସବୁଦିନ ପାଇଁ ବସିଯିବ। ମୁଁ ଯେଉଁ ଡିଫରେନ୍ସଟା ନେଇକି ଆସିବି, ଠିକ୍ ଅଛି, ତମେ ସେଇଠି ପୁରା ଏକା ଥରକରେ ହିଁ ବସିଯିବ। ବୁଝିଗଲା ତ? ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।